ଏତେ ଦୂରେ ଥାଇ ବି ସୂର୍ଯ୍ୟ ଆମ ପୃଥିବୀକୁ କେମିତି ଗରମ କରେ? ଆମେ ଖରାଦିନେ କାହିଁକି ଧଳା କିମ୍ବା ଫିକା ରଙ୍ଗର ପୋଷାକ ପିନ୍ଧୁ ଏବଂ ଶୀତଦିନେ କାହିଁକି ଗାଢ଼ା ରଙ୍ଗର ପୋଷାକ ପିନ୍ଧୁ? ରାତି ଅନ୍ଧାରରେ ସାପ କେମିତି ଶିକାର କରେ? ଏସବୁ ପ୍ରଶ୍ନର ଉତ୍ତର ହେଉଛି ତାପ ବିକିରଣ।
ବିକିରଣ।
ଇଂରାଜୀରେ ଏହାକୁ କହନ୍ତି ହିଟ୍ ରେଡିଏସନ।
ରେଡିଏସନ।
ଏହା ଗୋଟିଏ ନିଆଁର ଖେଳ, ତେଣୁ ସାବଧାନତା ଜରୁରୀ। ପ୍ରଥମେ ଉତ୍ତାପ ଅନୁଭବ କରିବା ପାଇଁ ତୁମେ ହାତକୁ ମହମବତୀ ଉପରେ ରଖ ଏବଂ ତାପରେ ମହମବତୀର ଦୁଇ ପାଖରେ ରଖ। କୋଉଠି ବେଶୀ ଗରମ ଲାଗିଲା?
ଉପରେ।
କୋଉଠି କମ ଗରମ ଲାଗିଲା?
ଦୁଇ ପାଖରେ।
ଆମେ ଜାଣିଛୁ ଯେ ମହମବତୀ ଉପରେ ପରିଚଳନ ଯୋଗୁଁ ଅଧିକ ଗରମ ଲାଗେ, ସେଇଠି ପରିଚଳନର ସ୍ରୋତ ସୃଷ୍ଟି ହୁଏ। କିନ୍ତୁ ଏଇ ଦୁଇ ପାଖରେ ଏଇଠି ଗରମ ଲାଗୁଛି ବିକିରଣ ଯୋଗୁଁ। ତାପ ସଞ୍ଚରଣର ଉପାୟ ଯେଉଁଥିରେ ତାପ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଗତି କରେ।
ବିକିରଣ। ରେଡିଏସନ।
ଆମେ ଜାଣିଛୁ ଯେ ତାପ ପରିବହନ କଠିନ ପଦାର୍ଥରେ ହୁଏ। କଣିକାଗୁଡ଼ିକରେ କମ୍ପନ ଯୋଗୁଁ ତାପ ଆଗକୁ ଆଗକୁ ବଢ଼ିଚାଲେ ଏବଂ ଜିନିଷଟି ଗରମ ହୋଇଯାଏ। ତରଳ ଏବଂ ଗ୍ୟାସୀୟ ପଦାର୍ଥରେ ତାପ ପରିଚଳନ ଦ୍ୱାରା ହିଁ ଗତି କରେ। ସେମାନଙ୍କର କଣିକାମାନେ ନିଜେ ହିଁ ଗତି କରନ୍ତି ଏବଂ ତାପକୁ ଏକ ଜାଗାରୁ ଆଉ ଏକ ଜାଗାକୁ ନେଇଯାଆନ୍ତି। ତାପ ବିକିରଣରେ କୌଣସି କଣିକା ନଥାଏ। ବିକିରଣରେ ତାପ କଣିକାମାନଙ୍କ ବିନା ସାହାଯ୍ୟରେ ଗତି କରେ। ଏଥିରେ କୌଣସି ମାଧ୍ୟମର ଦରକାର ହୁଏ ନାହିଁ। ଆମ ଚାରିପଟେ ତାପ ସଞ୍ଚରଣ ଏହି ତିନି ପ୍ରକାରରେ ହୁଏ। ଚାଲ ଆଜି ସୂର୍ଯ୍ୟ ସାହାଯ୍ୟରେ ବିକିରଣ ବୁଝିବା। ସୂର୍ଯ୍ୟ ଆମକୁ ଆଲୋକ ସହ ତାପ ମଧ୍ୟ ଦେଇଥାଏ। ତାପ ଅର୍ଥାତ୍ ହିଟ୍। ସୂର୍ଯ୍ୟ ଓ ପୃଥିବୀ ଭିତରେ କୌଣସି ବାୟୁ କଣିକା ନଥାଏ। ଏହା ଶୂନ୍ୟ, ଏମ୍ଟି, ଶୂନ୍ୟ ସ୍ଥାନ। ଏଠାରେ ତାପ ପରିବହନ ଏବଂ ତାପ ପରିଚଳନ କିଛି ବି ସମ୍ଭବ ନୁହେଁ, କିନ୍ତୁ ତଥାପି ସୂର୍ଯ୍ୟର ଉତ୍ତାପ ପୃଥିବୀକୁ ଗରମ କରେ। ପ୍ରିଜିମ୍ ସାଙ୍ଗରେ ସୂର୍ଯ୍ୟ ଆଲୋକ ଏବଂ ଉତ୍ତାପର ସମ୍ପର୍କ। ସୂର୍ଯ୍ୟ ଆଲୋକର ସାତଟି ରଙ୍ଗ। ପ୍ରିଜିମ୍ ସାହାଯ୍ୟରେ ଆମେ ଏହି ସାତଟି ରଙ୍ଗକୁ କାଗଜ ଉପରେ ପକେଇ ପାରିବା। ପ୍ରଥମ ଥର ପାଇଁ ଏହାକୁ କାଗଜ ଉପରେ ଦେଖିଲି, ବହୁତ ଭଲ ଲାଗିଲା। ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ, ଲାଲ, ସାତରଙ୍ଗୀ। ଆମେ ଯାହାକୁ ଦେଖିପାରୁ ତାହା ହିଁ ସାତ ରଙ୍ଗ। ତେଣୁ ଏହାକୁ ଦୃଶ୍ୟମାନ ଆଲୋକ କୁହାଯାଏ। ଯେତେବେଳେ ସୂର୍ଯ୍ୟ ଆଲୋକ ପ୍ରିଜିମ୍ ଦେଇ ଗତି କରେ, ତାହା ସାତଟି ରଙ୍ଗରେ ବିଭକ୍ତ ହୋଇଯାଏ ଏବଂ ଆମେ ତାକୁ ଅଲଗା ଅଲଗା ରଙ୍ଗ ଭାବେ ଦେଖିପାରୁ। ଏହିପରି ସୂର୍ଯ୍ୟ ଆଲୋକରେ ଅନେକ ଗୁଡ଼ିଏ ଶକ୍ତି ତରଙ୍ଗ ଥାଏ, ଯାହା ଆମେ ଖାଲି ଆଖିରେ ଦେଖିପାରୁ ନାହିଁ, କିନ୍ତୁ ସେମାନଙ୍କର ସମ୍ପର୍କ ତାପ ଶକ୍ତି ସହ ଥାଏ। ସେଇଥିପାଇଁ ଏ ବାକ୍ସରେ ବିଭିନ୍ନ ସ୍ଥାନରେ ଥର୍ମୋମିଟରମାନ ଲଗାଯାଇଛି। ଗୋଟିଏ ବାଇଗଣୀ ରଙ୍ଗ ପାଖରେ ଓ ଆଉ ଗୋଟିଏ ଲାଲ ରଙ୍ଗ ତଳେ। ଲାଲ ରଙ୍ଗ ତଳେ ଥାଏ ଅବଲୋହିତ ବା ଇନଫ୍ରାରେଡ୍ ତରଙ୍ଗ। ଦୁଇଟି ଯାକ ଥର୍ମୋମିଟରରେ ତାପମାତ୍ରା ସମାନ ଅଛି କି? ଥର୍ମୋମିଟରରୁ ପରିଷ୍କାର ବୁଝି ହେଉଛି ଯେ ଲାଲ ରଙ୍ଗ ତଳେ ତାପମାତ୍ରା ଅଧିକ ଏବଂ ବାଇଗଣୀ ପାଖରେ ତାପମାତ୍ରା କମ୍। ଏହାର ଅର୍ଥ ପ୍ରତିଟି ରଙ୍ଗର ଆଲୋକରେ ଅଲଗା ଅଲଗା ତାପମାତ୍ରା ଥାଏ। ବାଇଗଣୀ ରଙ୍ଗ ପାଖେ ତାପମାତ୍ରା କମ୍ ଏବଂ ଅବଲୋହିତ ପାଖେ ଅଧିକ ଥାଏ।
ଅବଲୋହିତ, ଇନଫ୍ରାରେଡ୍।
ସୂର୍ଯ୍ୟ ଆଲୋକରେ ବହୁତ ପରିମାଣରେ ଅବଲୋହିତ ରଶ୍ମି ଥାଏ। ଆମେ ଯଦି ସୂର୍ଯ୍ୟର ଗୋଟିଏ ଅବଲୋହିତ ଛବିକୁ ଲକ୍ଷ୍ୟ କରିବା, ତେବେ ଏହା ଏପରି ଦିଶିବ। ଆମ ପୃଥିବୀର ଅବଲୋହିତ ଚିତ୍ର ଏଭଳି ଦେଖାଯିବ। ଆଜିକାଲି ଏମିତିକା କ୍ୟାମେରା ବାହାରିଲାଣି ଯାହା ଅବଲୋହିତ ଆଲୋକରେ ଫଟୋ ଉଠେଇ ପାରିବ। ପ୍ରକୃତରେ ପ୍ରତିଟି ବସ୍ତୁ ତାପମାତ୍ରା ଅନୁଯାୟୀ ଅବଲୋହିତ ଆଲୋକ ଦିଏ।
ଅବଲୋହିତ ଛବିରେ ରଙ୍ଗର ପ୍ରକାରରୁ ହିଁ ତାପମାତ୍ରା ବୁଝିହୁଏ। ଲାଲ ରଙ୍ଗ ଗରମ ଏବଂ ନୀଳ ରଙ୍ଗ ଥଣ୍ଡା। ସବୁଠୁ ମଜାର କଥା ହେଲା, ଗୁଗୁଲ ଆମକୁ ଜନସଂଖ୍ୟା, ଗଛ, ବୃକ୍ଷ କିମ୍ବା ଟ୍ରାଫିକ ବିଷୟରେ ଯାହା ବି ତଥ୍ୟ ଦିଏ, ଏସବୁ ଅବଲୋହିତ ଆଲୋକ ଯୋଗୁଁ। ଗୁଗୁଲ ଅବଲୋହିତ କ୍ୟାମେରା ବ୍ୟବହାର କରେ, କିନ୍ତୁ ସାପ ସେ ତ ବିନା କ୍ୟାମେରାରେ ବିକିରଣ ବ୍ୟବହାର କରେ। ସାପ ଖାଲି ଅବଲୋହିତ ଆଲୋକକୁ ଅନୁଭବ କରି ରାତି ଅନ୍ଧାରରେ ବି ତାର ଖାଦ୍ୟ ଖୋଜିପାରେ। ଅନ୍ଧାରରେ ଶିକାରର ଦେହରୁ ଆସୁଥିବା ତାପକୁ ସାପ ଅନୁଭବ କରିପାରେ ଏବଂ ଶିକାରକୁ ଆକ୍ରମଣ କରିପାରେ। ଚାଲ ଆଉ ଗୋଟିଏ ଖେଳ ଖେଳିବା। ଦୁଇଟି କାଚର ବୋତଲ, କଳା କାଗଜ, ଧଳା କାଗଜ ଏବଂ ଏକ ଥର୍ମୋମିଟର। ବୋତଲରେ ପ୍ଲାଷ୍ଟିସିନ୍ କିମ୍ବା ଅଟା ଚକଟା ସାହାଯ୍ୟରେ ଥର୍ମୋମିଟରଟିଏ ଜୋଖିଦିଅ। ଗୋଟିଏ ବୋତଲକୁ କଳା କାଗଜ ଓ ଅନ୍ୟଟିକୁ ଧଳା କାଗଜ ସାହାଯ୍ୟରେ ଗୁଡ଼ାଇ ରଖ। ଦୁଇଟି ଯାକ ବୋତଲକୁ ସୂର୍ଯ୍ୟ କିରଣରେ ରଖ। 10 ମିନିଟ୍ ପରର ତାପମାତ୍ରାକୁ ଲକ୍ଷ୍ୟ କର, କଣ ହେଲା? କଳା କାଗଜ ଗୁଡ଼ା ହୋଇଥିବା ବୋତଲର ତାପମାତ୍ରା 45 ଡିଗ୍ରୀ ଏବଂ ଧଳା କାଗଜ ଗୁଡ଼ା ହୋଇଥିବା ବୋତଲର ତାପମାତ୍ରା 39 ଡିଗ୍ରୀ। ତାହେଲେ କାହିଁକି ଏମିତି ହୁଏ? ଦୃଶ୍ୟମାନ ଆଲୋକ ଏବଂ ଅବଲୋହିତ ଆଲୋକ ଉଭୟକୁ କଳା କାଗଜ ଶୋଷିନିଏ ଏବଂ ଆବଜର୍ଭ କରିନିଏ।
କଳା ବୋତଲ ସବୁ ଆଲୋକକୁ ଶୋଷି ନେଉଛି, ଆଉ କିଛି ବି ବାହାରକୁ ଦଉନି, ଭିତରେ ହିଁ ରଖୁଛି।
କିନ୍ତୁ ଧଳା କାଗଜ ଏହା କରୁନାହିଁ। ଏହା ଅଧିକାଂଶ ଦୃଶ୍ୟମାନ ଆଲୋକ ଏବଂ ଅବଲୋହିତ ଆଲୋକକୁ ପ୍ରତିଫଳିତ କରୁଛି। ସେଇଥିପାଇଁ ଧଳା କାଗଜରେ ଗୁଡ଼ା ହେଇଥିବା ବୋତଲଟି କମ୍ ଗରମ।
ଧଳା ବୋତଲ ଖୁବ୍ କମ୍ ଆଲୋକରେ ଶୋଷଣ ଏବଂ ପ୍ରାୟ ସବୁ ଆଲୋକ ପ୍ରତିଫଳିତ କରୁଛି।
ବିକିରଣ ଆମକୁ ଚାରିପଟେ ଘେରି ରହିଛି। ବିକିରଣ ଯୋଗୁଁ ହିଁ ଆମକୁ ନିଆଁ ପାଖରେ ଗରମ ଲାଗେ। ଆମକୁ କୌଣସି ଗରମ ପାତ୍ରର ଉତ୍ତାପ ଦୂରରୁ ହିଁ ଅନୁଭବ ହୁଏ। ଜଳନ୍ତା କୋଇଲା ଖଣ୍ଡଟିଏ ମଧ୍ୟ ତାପ ବିକିରଣ କରେ। ଇଲେକ୍ଟ୍ରିକ ବଲ୍ବରୁ ମଧ୍ୟ ବିକିରଣ ହୁଏ। ଚାଲ ଏବେ ଆଉଥରେ ବିକିରଣକୁ ଅନୁଧ୍ୟାନ କରିବା। ବିକିରଣରେ କୌଣସି ପଦାର୍ଥ ବା ମାଧ୍ୟମର ଦରକାର ନଥାଏ। ବାୟୁ ନଥିବା ଶୂନ୍ୟ ସ୍ଥାନରେ ମଧ୍ୟ ବିକିରଣ ହେଇପାରେ। ସୂର୍ଯ୍ୟର ଉତ୍ତାପ ବିକିରଣ ସାହାଯ୍ୟରେ ପୃଥିବୀକୁ ଗରମ କରେ। ପ୍ରତିଟି ବସ୍ତୁ ଅବଲୋହିତ ତରଙ୍ଗ ଉତ୍ପନ୍ନ କରେ, ନିଆଁ ଆଉ ଆମେ ବି। ତେବେ ଏବେ ଚିନ୍ତା କର, ତୁମେ ଖରା ଦିନେ ଯେତେବେଳେ ଘରୁ ବାହାରକୁ ଯିବ, କେଉଁ ରଙ୍ଗର କପଡ଼ା ପିନ୍ଧିବ? ଧଳା ଏବଂ ଫିକା ରଙ୍ଗ କି ଗାଢ଼ କଳା ରଙ୍ଗ?